ଆଇପିଏଲ୍ ମ୍ୟାଚ୍ର ଡିଜିଟାଲ ଭ୍ୟୁରେ ସର୍ବକାଳୀନ ରେକର୍ଡ। ଗତ ଶନିବାର ଏବଂ ରବିବାର 2 ଦିନ ଡିଜିଟାଲ ପ୍ଲାଟଫର୍ମରେ 147 କୋଟି ଦର୍ଶକ ଦେଖିଛନ୍ତି IPL match. Viacom 18 Sports CEO Anil Chehra ସୂଚନା ଦେଇଛନ୍ତି ଯେ ଗୋଟିଏ ମ୍ୟାଚ୍ ଦେଖିବାରେ ଜଣେ ଭ୍ୟୁଅର ହାରାହାରି 57 ମିନିଟ୍ ବିତାଉଛନ୍ତି। ଆଇପିଏଲ୍ର ପୂର୍ବ ସଂସ୍କରଣ ତୁଳନାରେ ଏଥର ଜିଓ ସିନେମାରେ ପ୍ରତି ଦର୍ଶକଙ୍କ ମ୍ୟାଚ୍ ଦେଖିବା ସମୟରେ 60% ବୃଦ୍ଧି ହୋଇଛି। ଗତ ଶନିବାର ଏବଂ ରବିବାର 5 କୋଟିରୁ ଅଧିକ ଲୋକ ଜିଓ ସିନେମା ଆପ୍ ଡାଉନଲୋଡ୍ କରି ଆଇପିଏଲ୍ ମ୍ୟାଚ୍ ଦେଖିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, 2022ରେ ଆଇପିଏଲ୍ ସଂସ୍କରଣକୁ ଯେତିକି ସଂଖ୍ୟାରେ ଦର୍ଶକ ଦେଖିଥିଲେ, ଏଥର ମାତ୍ର 3 ଦିନ ଭିତରେ ତାଠାରୁ ଅଧିକ ଦର୍ଶକ ଆଇପିଏଲ୍ ମ୍ୟାଚ୍ ଦେଖିଛନ୍ତି। ଏଥର ଆଇପିଏଲ୍ ଇଂରାଜୀ, ହିନ୍ଦୀ ଭାଷା ସହ ଆଉ 10ଟି ଆଞ୍ଚଳିକ ଭାଷାରେ ପ୍ରସାରିତ ହେଉଛି। ଏଥର ଆଇପିଏଲ୍ ମ୍ୟାଚ୍ ଡିଜିଟାଲ ପ୍ଲାଟଫର୍ମରେ ଜିଓ ସିନେମାରେ ମାଗଣାରେ ଉପଲବ୍ଧ ହେଉଛି। ଗତ ଶନିବାର ଏବଂ ରବିବାର ଦେଖିଛନ୍ତି ସର୍ବାଧିକ ଦର୍ଶକ ଏବଂ ମୋବାଇଲରେ 147 କୋଟି ଦର୍ଶକ ଦେଖିଛନ୍ତି ଆଇପିଏଲ୍ ମ୍ୟାଚ୍। ଏବଂ ପୂର୍ବ ସଂସ୍କରଣର ମୋଟ ଦର୍ଶକଙ୍କ ଠାରୁ ଏ ସଂଖ୍ୟା ଢେର ଅଧିକ। 2022 ଯେଉଁ ସଂସ୍କରଣ ରହିଥିଲା ଆଇପିଏଲ୍ର, ସେତେବେଳେ ଯେତିକି ଦର୍ଶକ ଦେଖିଥିଲେ, ଏ 3 ଦିନରେ ତାଠୁ ଅଧିକ ଦର୍ଶକ ଦେଖିଛନ୍ତି ମୋବାଇଲରେ। ଏବଂ ଏସବୁ ସମ୍ଭବ ହୋଇଛି ଜିଓ ସିନେମା ଦ୍ୱାରା। ଏବଂ ଯେହେତୁ ମାଗଣାରେ ଉପଲବ୍ଧ ହୋଇଛି ଏଇ ସିନେମାରେ, ଡିଜିଟାଲ ପ୍ଲାଟଫର୍ମରେ ଜିଓ ସିନେମାରେ ମାଗଣାରେ ଉପଲବ୍ଧ ହେଉଛି ଆଇପିଏଲ୍ ମ୍ୟାଚ୍, ତ ତାକୁ ଆରାମସେ ଲୋକମାନେ ଦେଖିପାରୁଛନ୍ତି। ଘରେ ରହିବାର, ଟିଭିରେ ଦେଖିବାର ବି ଆବଶ୍ୟକତା ପଡୁନି। ଆଇପିଏଲ୍ ଇଂରାଜୀ, ହିନ୍ଦୀ ଭାଷା ସହ ଆଉ 10ଟି ଆଞ୍ଚଳିକ ଭାଷାରେ ବି ପ୍ରସାରିତ ହେଉଛି, ଯାହାଫଳରେ ନିଜ ମୋବାଇଲ ଫୋନ୍ରୁ ଜିଓ ସିନେମାର ସେମାନେ ଆପ୍ ଡାଉନଲୋଡ୍ କରି ପରବର୍ତ୍ତୀ ସମୟରେ ଯେକୌଣସି ସ୍ଥାନରେ ଥାଇ ବି ଡିଜିଟାଲ ପ୍ଲାଟଫର୍ମରେ ସେମାନେ ଦେଖିପାରୁଛନ୍ତି ଆଇପିଏଲ୍ ମ୍ୟାଚ୍କୁ, ଯାହାକି ଆଇପିଏଲ୍ ମ୍ୟାଚ୍ର ଡିଜିଟାଲ ଭ୍ୟୁରେ ସର୍ବକାଳୀନ ରେକର୍ଡ କରିଛି। ଗତ ଶନିବାର ଏବଂ ରବିବାର ମାନେ ୱିକ୍ ଡେଜ୍ରେ ହିଁ ଦେଖିଛନ୍ତି ସର୍ବାଧିକ ରେକର୍ଡ ସଂଖ୍ୟକ ଦର୍ଶକ। ମୋବାଇଲରେ 147 କୋଟି ଦର୍ଶକ ଦେଖିଛନ୍ତି ଆଇପିଏଲ୍। ପୂର୍ବ ସଂସ୍କରଣର ଦର୍ଶକଙ୍କ ଠାରୁ ଏ ସଂଖ୍ୟା ଢେର ଅଧିକ। 5 କୋଟି ଦର୍ଶକ ଡାଉନଲୋଡ୍ କରିଛନ୍ତି ଜିଓ ସିନେମା ଆପ୍ ଏବଂ ଆଇପିଏଲ୍ ମ୍ୟାଚ୍ର ଡିଜିଟାଲ ଭ୍ୟୁରେ ଏହା ସର୍ବକାଳୀନ ରେକର୍ଡ ହୋଇଛି। ଡିଜିଟାଲ ପ୍ଲାଟଫର୍ମରେ ଯେତେବେଳେ ଆଇପିଏଲ୍ ମ୍ୟାଚ୍ ଦେଖୁଛନ୍ତି ଜିଓ ସିନେମାରେ, ଯେହେତୁ ଏହା ମାଗଣାରେ ଉପଲବ୍ଧ ହେଉଛନ୍ତି, ତ ଲୋକଙ୍କର କ୍ରେଜ୍ ବି ଅଧିକ ବଢ଼ିଯାଇଛି।